ଜୟ ଜଗନ୍ନାଥ ଦୋସ୍ତ, ମୁଁ ବିଶ୍ୱସାଗର ସ୍ୱାଗତ କରୁଛି ମୋର ଏ ଆଧ୍ୟାତ୍ମିକ ଚ୍ୟାନେଲ ବନ୍ଦନାକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଭଲ କର୍ମ କଲେ ଆପେ ଆପେ ଭଲ ଫଳ ମିଳିଥାଏ। ଆସନ୍ତୁ ଜାଣିବା ଏ ଛୋଟ ଭିଡ଼ିଓଟିରେ। ଥରେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ରାଜ୍ୟରେ ଭ୍ରମଣ କରୁଥିଲେ। ସେମାନେ ଦେଖିଲେ ଗୋଟିଏ ବ୍ରାହ୍ମଣ ଭିକ ମାଗୁଛି। ଏହା ଦେଖି ଅର୍ଜୁନକୁ ଦୟା ଆସିଲା। ଅର୍ଜୁନ ତାଙ୍କ ପାଖକୁ ଗଲେ ଏବଂ ପ୍ରଣାମ କଲେ। କହିଲେ, ବ୍ରାହ୍ମଣ ଦେବ, ମୋ ପାଖରେ ଆପଣ ପାଇଁ କିଛି ଅଛି। ଏହା କହି ଅର୍ଜୁନ ତାଙ୍କୁ ଏକ ସୁନାର ପୁଟୁଳି ଦେଲେ। ବ୍ରାହ୍ମଣ ଦେବ ବହୁତ ଖୁସି ହୋଇଗଲେ ଓ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ଅର୍ଜୁନଙ୍କୁ ଆଶୀର୍ବାଦ ଦେଇ ସେଠାରୁ ଚାଲିଗଲେ। ସେ ବ୍ରାହ୍ମଣ ଦେବ ଭାବି ଭାବିକା ଯାଉଥିଲେ, ମୋ ଭାଗ୍ୟ ଏଥରକ ବଦଳିଯିବ। ସେତିକି ବେଳେ ଗୋଟେ ଚୋର ସେ ସୁନାର ପୁଟୁଳିକି ନେଇକି ପଳେଇଲା। ବ୍ରାହ୍ମଣ ଦେବ ଦୁଃଖ ମନରେ ତାଙ୍କ ଘରକୁ ଆସିଲେ। ତାଙ୍କ ସ୍ତ୍ରୀକି ସବୁ କଥା କହିଲେ। ଏହା ଶୁଣି ତାଙ୍କ ସ୍ତ୍ରୀକି ବହୁତ ଖରାପ ଲାଗିଲା। ତା ପରଦିନ ପୁଣି ବ୍ରାହ୍ମଣ ଦେବ ଭିକ୍ଷା ମାଗୁଥିଲେ। ଆଉ ଥରେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ତାଙ୍କୁ ଦେଖିଦେଲେ। ପଚାରିଲେ, ବ୍ରାହ୍ମଣ ଦେବ, ଏହା କ'ଣ ହେଲା? ମୁଁ ତ ଆପଣଙ୍କୁ ସୁନାର ପୁଟୁଳି ଦେଇଥିଲି, ଆପଣ କାହିଁ ପୁଣି ଭିକ ମାଗୁଛନ୍ତି? ବ୍ରାହ୍ମଣ ଦେବ କହିଲେ, ସେ ସୁନାର ପୁଟୁଳି ଚୋରି ହେଇଗଲା। ଅର୍ଜୁନ କହିଲେ, ବ୍ୟସ୍ତ ହୁଅନି। ଅର୍ଜୁନ ତାଙ୍କୁ ଗୋଟିଏ ହୀରାର ମୁଦି ଦେଲେ ଏବଂ କହିଲେ, ଆପଣଙ୍କ ଜୀବନ ବଦଳିଯିବ। ବ୍ରାହ୍ମଣ ଦେବ ଖୁସି ହେଇଗଲେ ଓ ଦୁଇ ଜଣଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲେ। ଘରେ ପହଞ୍ଚିବା ପରେ ତାଙ୍କ ସ୍ତ୍ରୀ ନଦୀକି ଯାଇଥିଲେ ପାଣି ଆଣିବା ପାଇଁ। ସେ ଖୋଜିଲେ ଏ ହୀରାର ମୁଦିକି କେଉଁଠି ରଖିବେ। ତାଙ୍କୁ ଏକ ପୁରୁଣା ମାଠିଆ ଦେଖାଗଲା। ସେ ମାଠିଆରେ ସେ ହୀରାର ମୁଦିକି ରଖିଦେଇ ଖୁସିରେ ଶୋଇପଡ଼ିଲେ। ତାଙ୍କ ସ୍ତ୍ରୀ ନଦୀକୁ ପାଣି ଆଣିବାକୁ ଯାଇଥିଲେ। ସେ ଦେଖିଲେ ସେ ମାଠିଆଟି ଫୁଟି ଯାଇଛି। ସେ ପୁଣି ଘରକୁ ଆସିଲେ। ଯେଉଁ ମାଠିଆରେ ହୀରାର ମୁଦି ଥିଲା ତାକୁ ନେଇକି ନଦୀକୁ ପାଣି ଆଣିବା ପାଇଁ ଗଲେ। ଯେତେବେଳେ ପାଣିରେ ବୁଡ଼େଇଲେ, ସେ ମୁଦିଟି ପାଣିରେ ଖସି ପଡ଼ିଲା। ପାଣି ନେଇକି ଯେତେବେଳେ ଘରକୁ ଆସିଲେ, ବ୍ରାହ୍ମଣ ଦେବ ଦୁଃଖରେ ବସିଛନ୍ତି। କହିଲେ, ଏ ତମେ କ'ଣ କଲ? ସେ ମାଠିଆରେ ହୀରାର ମୁଦି ଥିଲା, ମୋତେ ଗାଣ୍ଡିବଧାରୀ ଅର୍ଜୁନ ଦେଇଥିଲେ। ସେ ଦୁଇ ଜଣ ପୁଣି ଦୁଃଖୀ ହୋଇଗଲେ। କିଛି ଦିନ ପରେ ଅର୍ଜୁନ ଓ ଭଗବାନ ଶ୍ରୀକୃଷ୍ଣ ରାଜ୍ୟରେ ବୁଲୁଥିଲେ। ସେ ଦେଖିଲେ ସେ ବ୍ରାହ୍ମଣ ଦେବ ପୁଣି ଭିକ ମାଗୁଛନ୍ତି। ଅର୍ଜୁନ ତାଙ୍କ ପାଖକୁ ଡାକିଲେ ଓ କହିଲେ, ମୁଁ ଯେଉଁ ହୀରାର ମୁଦି ଦେଇଥିଲି ସେ କ'ଣ ହେଲା? ବ୍ରାହ୍ମଣ ଦେବ କହିଲେ, ମୋର ଭାଗ୍ୟ ତ ଖରାପ। ମୁଁ ମୁଦିକି ନେଇକି ଗୋଟେ ମାଠିଆରେ ରଖିଦେଇଥିଲି। ମୋ ସ୍ତ୍ରୀ ତାକୁ ନେଇକି ପାଣି ଆଣିବାକୁ ନଦୀକି ଯାଇଥିଲା, ସେ ପାଣିରେ ମୁଦି ପଡ଼ିଯାଇଛି। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଆପଣ କିଛି ଗୋଟେ କରନ୍ତୁ। ଶ୍ରୀକୃଷ୍ଣ ଦୁଇଟି ମୁଦ୍ରା ବ୍ରାହ୍ମଣ ଦେବକୁ ଦେଲେ ଏବଂ କହିଲେ, ଏହାକୁ ନେଇକି ଘରକୁ ଯାଅ। ବ୍ରାହ୍ମଣ ଦେବ ଭାବିଲେ, ଏ ଦୁଇଟି ମୁଦ୍ରା କ'ଣ ହେବ? ସେ କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କୁ କିଛି କହିପାରିନଥିଲେ, ସେଠାରୁ ପଳେଇଲେ। ଆସୁଥିବା ବାଟରେ ସେ ଦେଖିଲେ ଗୋଟିଏ ମାଛ ଧରାଳି ମାଛ ଧରୁଛି। ସେ ଜାଲରେ ଗୋଟିଏ ସୁନ୍ଦର ଛୋଟ ମାଛଟିଏ ଲାଗିଛି। ସେ ଭାବିଲେ, ଏ ଦୁଇ ମୁଦ୍ରାରେ କ'ଣ ହେବ? ସେ ଦୁଇଟି ମୁଦ୍ରା ଦେଇକି ସେ ମାଛକୁ ନେଇ ଆଣିଲେ। ତାକୁ ନଦୀ କୂଳକୁ ଛାଡ଼ିବାକୁ ଗଲେ। ସେ ଦେଖିଲେ ମାଛ ପାଟିରୁ ଅର୍ଜୁନ ଦେଇଥିବା ହୀରା ମୁଦିଟି ବାହାରିଗଲା। ବ୍ରାହ୍ମଣ ଦେବ ଏହା ଦେଖି ବହୁତ ଖୁସି ହେଇଗଲେ ଏବଂ ଜୋରରେ କହିଲେ, ମୋତେ ମିଳିଗଲା, ମୋତେ ମିଳିଗଲା। ଭାଗ୍ୟକୁ ସେ ବାଟରେ ଯାଉଥିବା ସେ ଚୋର ଯାଇକି ବ୍ରାହ୍ମଣ ଦେବଙ୍କ ଠାରୁ ସୁନାର ପୁଟୁଳି ଚୋରି କରି ନେଇଯାଇଥିଲା। ପୁଣି ସେ ଚୋର ଭାବିଲା, ମୋତେ ବୋଧେ ଚିହ୍ନି ପକେଇଲେ। ଚୋର ଦୌଡ଼ିକି ଆସି ବ୍ରାହ୍ମଣକୁ କ୍ଷମା ମାଗିଲା। କହିଲା, ବ୍ରାହ୍ମଣ ଦେବ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ହେଇ ନିଅ ଆପଣଙ୍କ ସୁନାର ପୁଟୁଳି। ଫ୍ରେଣ୍ଡସ୍, ସେ ବ୍ରାହ୍ମଣ ପାଖକୁ ପୁଣି ସବୁକିଛି ଫେରିଆସିଲା।
ଯେତେବେଳେ ଅର୍ଜୁନ ଏହା ଦେଖିଲେ, ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ,
ଏ ଆପଣଙ୍କର କୋଉ ଲୀଳା? ମୁଁ ତାଙ୍କୁ ସୁନାର ପୁଟୁଳି ଦେଲି, ହୀରାର ମୁଦି ଦେଲି, କିନ୍ତୁ ତାଙ୍କର କିଛି ହେଲାନି। ଆପଣ ଖାଲି ଦୁଇଟି ମୁଦ୍ରା ଦେଲେ, ସବୁକିଛି ବଦଳିଗଲା। ଭଗବାନ ଶ୍ରୀକୃଷ୍ଣ କହିଲେ, ଏସବୁ ତାର କର୍ମରୁ ହେଲା। ତମେ ଯେତେବେଳେ ସୁନାର ପୁଟୁଳି ଦେଲ, ସେ ଖାଲି ନିଜ ବିଷୟରେ ଭାବୁଥିଲା। ପୁଣି ହୀରାର ମୁଦି ଦେଲ, ସେ ପୁଣି ନିଜ ବିଷୟରେ ଭାବୁଥିଲା। କିନ୍ତୁ ଆଜି ମୁଁ ଯେତେବେଳେ ଦୁଇଟି ମୁଦ୍ରା ଦେଲି, ସେ ଏଥର ମାଛ ଜୀବନ ବଞ୍ଚାଇବା ପାଇଁ ଭାବିଲା। ଏଠାରେ ତାର ପରିବର୍ତ୍ତନ ହୋଇଗଲା। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ଏହି କାହାଣୀ ଶିଖେଇଲା, ଜୀବନରେ ଭଲ କର୍ମ ଆପେ ଆପେ ଭଲ ଫଳ ନେଇକି ଆସେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ।